ପଞ୍ଚାୟତ ନିର୍ବାଚନ ଲାଗି ଆଜିଠାରୁ ନୋମିନେସନ ଫାଇଲ। କୋଭିଡ ଗାଇଡଲାଇନ କଟକଣାରେ ପ୍ରାର୍ଥୀପତ୍ର ଦାଖଲ କରିବେ ଆଶାୟୀ। ମାଳମାଳ ସମ୍ଭାବ୍ୟ ପ୍ରାର୍ଥୀଙ୍କ ଯୋଗୁଁ ତିନି ପ୍ରମୁଖ ଦଳର ଛିଣ୍ଡି ପାରୁନାହିଁ ପ୍ରାର୍ଥୀ ଚୟନ ଅଙ୍କ। ରାଜ୍ୟରେ ଗତକାଲି ତୁଳନାରେ ଟିକିଏ କମିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 10,489 ଆକ୍ରାନ୍ତ ଚିହ୍ନଟ। ସେପଟେ 18 ବର୍ଷରୁ କମ୍ ବର୍ଗର ରହିଛନ୍ତି 982 ଜଣ। ରାଜ୍ୟରେ ଆଉ 3 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ହ୍ରାସ ପାଉଛି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 2,58,089 ନୂଆ ପଜିଟିଭ୍। ଗତକାଲିଠାରୁ 13,113 ଜଣ କମ୍ ସଂକ୍ରମିତ ଚିହ୍ନଟ। ଦିନକରେ 385 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। କଟକ ବାରଙ୍ଗ ରକ୍ତାଗଡ଼ରେ ହାତୀ ଆତଙ୍କ। ନୂଆ ସାହିରେ ଦୁଇଟି ହାତୀ ପଶି ଆସିବାକୁ ନେଇ ଲୋକେ ଭୟଭୀତ। କୋଇଡ଼ା ଶଗଡ଼ଭଙ୍ଗା ଗାଁରେ ବୃଦ୍ଧଙ୍କୁ କଚାଡ଼ି ମାରିଲା ଦନ୍ତା। ବଣାଇରେ ଘର ଭାଙ୍ଗିବା ସହ ପନିପରିବା ଫସଲ ନଷ୍ଟ କଲେ ହାତୀପଲ। ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ପଦ୍ମବିଭୂଷଣ ବିର୍ଜୁ ମହାରାଜଙ୍କ ପରଲୋକ। 83 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। ସେପଟେ ଗୁଣୁପୁରରେ ଭୂଦାନ ଆନ୍ଦୋଳନର ନେତ୍ରୀ ପଦ୍ମଶ୍ରୀ ଶ୍ରୀ ଶାନ୍ତି ଦେବୀଙ୍କ ପରଲୋକ। ଆଜି ପୁଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପୁଷ୍ୟାଭିଷେକ ନୀତି। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ। ତେଣେ ଶ୍ରୀନଅରେ ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ।